କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ମହାନଦୀର ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଥିବାରୁ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଆଙ୍କ ମନ୍ଦିର ଛୁଇଁଛି, ତଥାପି ମାଆଙ୍କୁ ଜଳାଶାୟୀ କରିପାରିନି। ବନ୍ୟାଜଳ ମାଆଙ୍କୁ ଜଳାଶାୟୀ କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ସେ ଯାହା ହେଉନା କାହିଁକି, ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଆଙ୍କ ମନ୍ଦିର ପାଖରେ ଥିବା ରତ୍ନଗିରି ପାହାଡ଼ରେ ଥିବା ମାଆଙ୍କର ଅନ୍ୟ ଏକ ଗମ୍ଭୀରାକୁ ମାଆଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଆଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଆଙ୍କର ପୂଜାନୀତି ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜୟ ମା ଭଟ୍ଟାରିକା। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମହାନଦୀ କୂଳରେ ଅବସ୍ଥିତ। ଆଜି ମହାନଦୀର ଜଳ ମାଙ୍କ ପ୍ରାଙ୍ଗଣରେ ପହଞ୍ଚିଛି। ଏ ଚଳିତ ବର୍ଷର ପ୍ରଥମ ମହାନଦୀ ଜଳ ଆଜି ମାଙ୍କୁ ଜଳଶାୟୀ କରିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ମା ଜଳଶାୟୀ ହୋଇନାହାନ୍ତି। 1 ଫୁଟ ପାଣି ହେଲେ ମା ଜଳଶାୟୀ ହେବେ। ଏ ପରମ୍ପରା ପୂର୍ବରୁ ଲାଗିଅଛି ଯେ ଗଙ୍ଗାଦେବୀ ମାଙ୍କୁ ଜଳଶାୟୀ କରନ୍ତି। ଏପର୍ଯ୍ୟନ୍ତ ମା ଅପେକ୍ଷା କରିଅଛି ଯେ ଗଙ୍ଗାଦେବୀ ମା କେତେବେଳେ ଆସି ଜଳଶାୟୀ କରିବେ। ସମସ୍ତ ଭକ୍ତମାନେ ଏପର୍ଯ୍ୟନ୍ତ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି, ସମସ୍ତେ ମାଙ୍କୁ ଦର୍ଶନ କରିପାରୁଛନ୍ତି। ଜଳଶାୟୀ ପରେ ମାଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଯେଉଁ ଅଳଙ୍କାର, ମାଙ୍କୁ ସ୍ଥାନାନ୍ତରିତ କରି ମାଙ୍କର ନୂଆ ଘର ତିଆରି ହେଇଛି, ସେଠି ଆସ୍ଥାନ ଜମା ହେଇଛି ମାଙ୍କର। ସେଠି ମାଙ୍କୁ ଆସ୍ଥାନ କରି ସେଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ପୂଜାଧି ଯେମିତି ହୋଇଥାଏ, ସେମିତି ସବୁ ଚାଲେ ମାଙ୍କ।
ଆଜ୍ଞା ହଁ, ମୋ ନାଁ ଅଞ୍ଜନା ଚୌଧୁରୀ। ମୁଁ ଆମେରିକାରୁ ଆସିଛି। ପ୍ରତିବର୍ଷ ମାସେ ପାଇଁ ଭ୍ୟାକେସନ୍ ଟାଇମ୍ରେ ଆସେ ଓଡ଼ିଶାକୁ। ଆଉ ଆମେ ଭୁବନେଶ୍ୱରରେ ରହୁ। ପ୍ରତିବର୍ଷ ଆମେ କିଛି ଜାଗା ବୁଲିବାକୁ ଯାଉ। ଏଥରକ ମହାନଦୀରେ ଭିଡ଼ ହେଇଛି, ମହାନଦୀରୁ ପାଣି ଛଡ଼ା ହେଇଛି। କେମିତି ଦୃଶ୍ୟ ହେଇଥିବ ଭଟ୍ଟାରିକା ଦେଖିବା ପାଇଁ ଆସିଛୁ। ଆଉ ମାଆଙ୍କ ଉପରେ ବିଶ୍ୱାସ ଅଛି, ପୂଜା ଅର୍ଚ୍ଚନା କରିବୁ, ଦର୍ଶନ କରିବୁ, ଯିବୁ।
ଆମେରିକାର ପ୍ରସିଦ୍ଧ ପରମ୍ପରା ଆଉ ଏଠି ମାନେ ଭୁବନେଶ୍ୱର ପରମ୍ପରା ଭିତରେ ଫରକ ରହିଛି। ଆଉ ଆପଣଙ୍କର ମାଆଙ୍କୁ ଦର୍ଶନ କେତେ ଦୂର ଉତ୍ସାହିତ କରିଛି ଆପଣଙ୍କୁ?
ନାଇଁ, ଆମେ ଆମେରିକାରେ ରହିଲେ ବି ଆମେ ପ୍ରତି ପର୍ବପର୍ବାଣୀ ପୂଜା ପାଠ ସବୁ କରୁ। ଆମର ବି ସେଠି ମନ୍ଦିର ଅଛି, ମାତା ଅଛନ୍ତି, ଜଗନ୍ନାଥ ମନ୍ଦିର ବି ଅଛି। ଆମେରିକାରେ ରହିଲେ ବି ଆମେ ଆମର କଳା ସଂସ୍କୃତିକୁ ନେଇକି ବଞ୍ଚୁଛୁ ସେଠି ବି।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଠି ବୁଲିବା ପାଇଁ ପରିବାର ସହ ଆସିଥିଲୁ ଏବଂ ମହାନଦୀର ପାଣିର ସ୍ରୋତ ଆଗକୁ ଧୀରେ ଧୀରେ ବଢ଼ୁଛି ଏବଂ ଦେଖିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଅନ୍ୟ ଲୋକଙ୍କର ମଧ୍ୟ ଏଥିରେ ବହୁତ କ୍ଷୟକ୍ଷତି ଘଟୁଛି ଆଉ ଦେଖି ବହୁତ ଉପଭୋଗ ବି କରୁଛୁ।
ନରସିଂହପୁର ବଡ଼ମ୍ବାରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।